ଏଭ୍ରିୱାନ୍, ପିଲାମାନେ, 9 କ୍ଲାସ୍ ଆନୁଆଲ୍ ଏକ୍ଜାମ୍ 2025 ଇଂଲିଶର ରିଏଲ୍ କ୍ୱେଶ୍ଚନ୍ ପେପର୍ ଆଲୋଚନା କରିବା। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖ, ଯାହାଫଳରେ ତୁମର ଯେଉଁ ଏକ୍ଜାମ୍ରେ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ତୁମେମାନେ ଭଲ ଭାବରେ ଦେଖିନିଅ। ତ ପିଲାମାନେ, ଯେଉଁମାନେ ଆମର ମେମ୍ବରସିପ୍ରେ ଜଏନ୍, ମେମ୍ବରସିପ୍ରେ ନିଶ୍ଚୟ ଭାବରେ ଜଏନ୍ ହେଇଯାଅ। ସମସ୍ତ ରିଏଲ୍ କ୍ୱେଶ୍ଚନ୍ ଗୁଡ଼ିକ ସେଠାରେ ତୁମେମାନେ ପାଇପାରିବ। ତ 1 ନମ୍ବରର ଯେଉଁ କ୍ୱେଶ୍ଚନ୍ ରହିଛି, ସମସ୍ତ କ୍ୱେଶ୍ଚନ୍ର କେବଳ ଆନ୍ସର୍ଟି ମୁଁ ତୁମକୁ କହିଦେଉଛି। ତୁମେମାନେ କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖି ବୁଝିନିଅ। ତ ପିଲାମାନେ ଦେଖ, 1 ନମ୍ବର ଆନ୍ସର୍ ହେଉଛି ଅପସନ୍ ବି। ଆଉ ନେକ୍ସଟ ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି, ଏଇଟା ମଧ୍ୟ ଅପସନ୍ ବି ହେବ। 3 ନମ୍ବର ଆନ୍ସର୍ ହେବ ଅପସନ୍ ସି। ତାପରେ ନେକ୍ସଟ 4 ନମ୍ବର ଆନ୍ସର୍ ରହିଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ର ଆନ୍ସର୍ ହେବ 20 years, option B. Next କ୍ୱେଶ୍ଚନ୍ଟି ରହିଛି, 6 ନମ୍ବର ଆନ୍ସର୍ ହେବ ଅପସନ୍ ଡି। ନେକ୍ସଟ 7 ନମ୍ବର ଆନ୍ସର୍ ହେବ ଅପସନ୍ ଡି। ନେକ୍ସଟ ଆନ୍ସର୍ ରହିଛି ଅପସନ୍ ଡି। ତାପରେ 10 ନମ୍ବର ଆନ୍ସର୍ ରହିଛି ଅପସନ୍ ଡି। 11 ନମ୍ବର ଆନ୍ସର୍ option C. ତାପରେ 12 ନମ୍ବର ଆନ୍ସର୍ ରହିଛି ଅପସନ୍ ସି। ତାପରେ ନେକ୍ସଟ 13 ନମ୍ବର ଆନ୍ସର୍ ରହିଛି ଅପସନ୍ ଏ। 14ର ଆନ୍ସର୍ ହେବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ ଆନ୍ସର୍ ହେଇଛି ଅପସନ୍ ସି। 17 ନମ୍ବର ଆନ୍ସର୍ ହେବ ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, "What according to the poet do you differ?" ତ ଏହାର ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ ଆନ୍ସର୍ ରହିଛି ଅପସନ୍ ଡି। ପିଲାମାନେ, 20 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ସି। 21ର ଆନ୍ସର୍ ହେଉଛି ଅପସନ୍ ଡି। ପିଲାମାନେ, ଭଲ ଭାବରେ ତୁମେ କ୍ୱେଶ୍ଚନ୍ ଗୁଡ଼ିକ ଦେଖି ମାନେ ଆନ୍ସର୍ ଗୁଡ଼ିକ ମୁଁ ତୁମକୁ କହିଦେଉଛି, ଭଲ ଭାବରେ କ୍ୱେଶ୍ଚନ୍ ଗୁଡ଼ିକ ପଢ଼ିବ। ତ 22 ନମ୍ବର ଆନ୍ସର୍ ହେଉଛି ଅପସନ୍ ସି। ତାପରେ 23 ନମ୍ବର ଆନ୍ସର୍ ଦେଖିବା। 23 ନମ୍ବର ଆନ୍ସର୍ ହେଉଛି ଅପସନ୍ ଡି। ତାପରେ 24ର ଆନ୍ସର୍ ହେଉଛି, 24ର ଆନ୍ସର୍ ମଧ୍ୟ ଅପସନ୍ ଡି। ପିଲାମାନେ, ନେକ୍ସଟ ଭିଡ଼ିଓରେ ଏହାର ଯେଉଁ ସବଜେକ୍ଟିଭ କ୍ୱେଶ୍ଚନ୍ ଯଦି ତୁମେମାନେ ପାଇବା ପାଇଁ ଚାହୁଁଛ, ତାହେଲେ କମେଣ୍ଟ ଜଣାଇବ, ଯାହାଫଳରେ ନେକ୍ସଟ ଭିଡ଼ିଓରେ ରିଏଲ୍ କ୍ୱେଶ୍ଚନ୍ ମାନେ ସବଜେକ୍ଟର ଆନ୍ସର୍, ମାନେ ସବଜେକ୍ଟର କ୍ୱେଶ୍ଚନ୍ ଗୁଡ଼ିକ ଦେଇଦେବି। 25 ନମ୍ବର ଆନ୍ସର୍ ହେଉଛି ଅପସନ୍ ଡି। 26 ନମ୍ବର ଆନ୍ସର୍ ହେଉଛି ଅପସନ୍ ଏ। 27 ନମ୍ବର ଆନ୍ସର୍ ହେଉଛି ଅପସନ୍ ଡି। ତାପରେ ନେକ୍ସଟ ରହିଛି 28 ନମ୍ବର ଆନ୍ସର୍ ହେଉଛି ଅପସନ୍ ବି। 29 ନମ୍ବର ଆନ୍ସର୍ ହେଉଛି ଅପସନ୍ ବି। ତାପରେ ନେକ୍ସଟ ରହିଛି 30 ନମ୍ବର ଆନ୍ସର୍ ହେଉଛି ଅପସନ୍ ଡି। ତାପରେ ନେକ୍ସଟ ରହିଛି 31 ନମ୍ବର ଆନ୍ସର୍ ହେଉଛି ଅପସନ୍ ସି। ନେକ୍ସଟ ରହିଛି 32 ନମ୍ବର ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ ଦେଖିବା, 33 ନମ୍ବର ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ 34 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ ରହିଛି 35 ନମ୍ବର ଆନ୍ସର୍ ଅପସନ୍ ଡି। 36 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ସି। 37 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଏ। ତାପରେ ନେକ୍ସଟ ରହିଛି 38 ନମ୍ବର ଆନ୍ସର୍ ହେବ ଅପସନ୍ ବି। 39ର ଅପସନ୍ ବି ଆନ୍ସର୍ ହେଇଯିବ। ତାପରେ 40 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ବି। ତାପରେ ନେକ୍ସଟ ରହିଛି 41 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଡି। ତାପରେ ନେକ୍ସଟ ରହିଛି 42 ନମ୍ବର ଆନ୍ସର୍ ହେବ ଅପସନ୍ ଏ, ଇଚ୍। ତାପରେ ନେକ୍ସଟ ଦେଖିବା 43 ନମ୍ବର ଆନ୍ସର୍। 43 ନମ୍ବର ପିଲାମାନେ ଆନ୍ସର୍ କ'ଣ ହେବ? The police takes the traffic. ତ ଏହାର ଆନ୍ସର୍ ହେବ ଅପସନ୍ ଏ। ନେକ୍ସଟ ରହିଛି 44 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଡି। ତାପରେ ନେକ୍ସଟ ରହିଛି 45 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଡି। ତାପରେ ନେକ୍ସଟ 46 ନମ୍ବର ଆନ୍ସର୍ ରହିଛି ଅପସନ୍ ସି। ତାପରେ ନେକ୍ସଟ ରହିଛି 47 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ସି ଆମର। ତାପରେ 48 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ସି। ତାପରେ 49 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ବି। ତାପରେ 50 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଡି। ତ ପିଲାମାନେ, ଏଇଟା ଥିଲା ତୁମର ଯେଉଁ ଇଂଲିଶ ଏକ୍ଜାମ୍, ନବମ ଶ୍ରେଣୀ ଇଂଲିଶ ଏକ୍ଜାମ୍ର ରିଏଲ୍ କ୍ୱେଶ୍ଚନ୍ ପେପର୍, ଯାହାକି 50ଟି ସର୍ଟ କ୍ୱେଶ୍ଚନ୍ ମୁଁ ତୁମକୁ କହିଦେଇଛି, ସମସ୍ତର ଆନ୍ସର୍ କହିଦେଇଛି। ତୁମେ ମାନେ ଭଲ ଭାବରେ ଦେଖିନିଅ। ଆଉ ଯେଉଁମାନେ ଆମର ମେମ୍ବରସିପ୍ରେ ଜଏନ୍ ହେଇନ, ନିଶ୍ଚୟ ମେମ୍ବରସିପ୍ରେ ଜଏନ୍ ହେଇଯାଅ। ପିଲାମାନେ, ଏଇ ଯେଉଁ 50ଟି ସର୍ଟ କ୍ୱେଶ୍ଚନ୍ ରହିଛି, ଭଲ ଭାବରେ ତୁମେମାନେ ଦେଖିନିଅ। ତୁମର ଏକ୍ଜାମ୍ରେ ନିଶ୍ଚୟ ଭାବରେ ଆସିବ, ଯାହାକି MCQ question ରହିଛି। ମାନେ ଏଇ ଯେଉଁ 50ଟି କ୍ୱେଶ୍ଚନ୍କୁ ଭଲ ଭାବରେ ବୁଝ, ଭଲ ଭାବରେ ଦେଖ, ସମସ୍ତ ଆନ୍ସର୍ କହିଦେଇଛି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ଏହାର ଯେଉଁ ସବଜେକ୍ଟିଭର ରିଏଲ୍ କ୍ୱେଶ୍ଚନ୍ ଦେଇଦେବି। ସମସ୍ତେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ନେକ୍ସଟ ଭିଡ଼ିଓରେ ସବଜେକ୍ଟର ରିଏଲ୍ କ୍ୱେଶ୍ଚନ୍ ତୁମକୁ ଦେଇଦେବି। ଭଲ ଭାବରେ ତୁମେମାନେ ସବଜେକ୍ଟର କ୍ୱେଶ୍ଚନ୍ ଗୁଡ଼ିକ ଭଲ ଭାବରେ ଦେଖିନେବ। ଠିକ୍ ଅଛି ପିଲାମାନେ।